କନ୍ଧମାଳ ଜିଲ୍ଲାରୁ ଆସିଛି ପୁଣି ଏକ ଅଭାବନୀୟ ଘଟଣା। ଏକ କାର୍ଯ୍ୟରତ କନଷ୍ଟେବଳଙ୍କ ମୃତଦେହ ତାଙ୍କ ସରକାରୀ ବାସଭବନରୁ ମିଳିଛି। ଘଟଣାଟି ଘଟିଛି କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ପରିସରରେ। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ପରିସରରେ ଥିବା ସରକାରୀ ବାସଭବନରେ ସେଠାକାର କାର୍ଯ୍ୟରତ କନଷ୍ଟେବଳ ଶ୍ରୀନିବାସ ଘଟାଲାଙ୍କ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା କଥା ସ୍ଥାନୀୟ ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କନଷ୍ଟେବଳ ଶ୍ରୀନିବାସ ଘଟାଲା ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀ ଥିଲେ, କିନ୍ତୁ ଆଜି ସରକାରୀ ବାସଭବନରେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। କେଉଁ କାରଣରୁ କାହିଁକି ସେ ଆତ୍ମହତ୍ୟା କରିଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ତାଙ୍କ ମୃତଦେହକୁ ଉଦ୍ଧାର ହୋଇଛି ସରକାରୀ ବାସଭବନରୁ। ଗତକାଲି ମଧ୍ୟ କନଷ୍ଟେବଳ ଶ୍ରୀନିବାସ ନିଜ ଡ୍ୟୁଟିକୁ ଠିକ୍ ଭାବେ ତୁଲାଇଥିଲେ। ଆଜି ସକାଳେ ମଧ୍ୟ ଶ୍ରୀନିବାସ ସ୍ୱାଭାବିକ ଭାବେ ଚଳପ୍ରଚଳ ମଧ୍ୟ କରୁଥିଲେ ଏବଂ ସକାଳ ପ୍ରାତଃ ଭ୍ରମଣରେ ଯିବା ସମୟରେ ମଧ୍ୟ ପୋଲିସ କର୍ମଚାରୀମାନେ ତାଙ୍କୁ ଦେଖିଥିଲେ। କିନ୍ତୁ ସଙ୍ଗେ ସଙ୍ଗେ ଏମିତି କ'ଣ ଯେ ଘଟଣା ଘଟିଲା, ସେ ଏକ ଚରମ ନିଷ୍ପତ୍ତି ନେଲେ, ତାହା ଏବେ ସବୁଠାରୁ ବଡ଼ ଚର୍ଚ୍ଚା। କ'ଣ ପାଇଁ କନଷ୍ଟେବଳ ଶ୍ରୀନିବାସ ନିଜ ଜୀବନକୁ ହାରିଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି କାରଣ ସ୍ପଷ୍ଟ ହୋଇନାହିଁ। ଖବର ପାଇ ଜି ଉଦୟଗିରିର ଏସ୍ଡିପିଓ ଏବଂ ବାଲିଗୁଡ଼ା ଏସ୍ଡିପିଓ ମିଳିତ ଭାବେ ଥାନା ଘଟଣାସ୍ଥଳରେ ପହଞ୍ଚି କନଷ୍ଟେବଳ ଘଟାଲାଙ୍କ ଆତ୍ମହତ୍ୟାର ତଦନ୍ତ କରୁଥିବା ଜଣାପଡ଼ିଛି। ଟିକାବାଲିରୁ କୁନା ଦିଗଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।